ରାଜଧାନୀରୁ ମିଳିଲା ଯୁବତୀଙ୍କ ମୃତଦେହ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ବର ଅଞ୍ଚଳରୁ ମିଳିଲା ଝୁଲନ୍ତା ମୃତଦେହ। ଯୁବତୀ ଜଣକ ଏକ ଗ୍ରାଫିକ୍ସ ଡିଜାଇନ ସଂସ୍ଥାରେ କାମ କରୁଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଯୁବତୀଙ୍କ ନାଁ ସ୍ନେହଲତା ସ୍ବାଇଁ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଘର ନୟାଗଡ଼ ହୋଇଥିବା ପୋଲିସ ସୂଚନା ଦେଇଛି। ମାନସ ଅଛନ୍ତି ରିପୋର୍ଟର। ମାନସ, କ'ଣ ଘଟଣା କ'ଣ?
ଦେଖନ୍ତୁ, ଆଜି ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚିନ୍ତାମଣିଶ୍ବରରେ ଜଣେ ଯୁବତୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି ଏବଂ ତାଙ୍କ ପରିଚୟ ମିଳିଛି। ସେ ହେଉଛନ୍ତି ସ୍ନେହଲତା ସ୍ବାଇଁ। ତାଙ୍କର ବୟସ 26, ତାଙ୍କର ଘର ନୟାଗଡ଼ରେ। ନୟାଗଡ଼ରେ ଘର ହୋଇଥିବା ବେଳେ ସେ ଚିନ୍ତାମଣିଶ୍ବରରେ ଭଡା ଘରେ ରହୁଥିଲେ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ତାଙ୍କର ଗତକାଲି ବୟଫ୍ରେଣ୍ଡଙ୍କ ସହିତ ଝଗଡା ହୋଇଥିଲା। ତାଙ୍କର ଆଉ ମାସକରେ ବାହାଘର ହବାର ଥିଲା, ସବୁ କିଛି ଫିକ୍ସ ହୋଇଯାଇଥିଲା, ସେ ଲଭ ମ୍ୟାରେଜ କରିଥାନ୍ତେ। ତେବେ କାଲି କିଛି ଘଟଣା ଘଟିଲା, ଯାହାକୁ ନେଇକି ସେ ତାଙ୍କର ଗୋଟେ ସ୍ମାର୍ଟଫୋନକୁ ଭାଙ୍ଗିଛନ୍ତି ଏବଂ ସ୍ମାର୍ଟଫୋନକୁ ଭାଙ୍ଗିବା ସହିତ ଘରର କିଛି ଆସବାବ ପତ୍ରକୁ ମଧ୍ୟ ଭାଙ୍ଗିଛନ୍ତି। ଆଶଙ୍କା କରାଯାଉଛି ଯେ ତାଙ୍କର ବୟଫ୍ରେଣ୍ଡକୁ ଯେହେତୁ ଶେଷ କଲ୍ କରାଯାଇଛି, ତାଙ୍କ ସହିତ କୌଣସି ଝଗଡାରୁ ଏଭଳି ସେ କରିଥାଇ ପାରନ୍ତି। ପୋଲିସ ମଧ୍ୟ ଯେ ତାଙ୍କର ପୁରୁଷ ବନ୍ଧୁ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ କରିଛି। କଣ ଏହାର କାରଣ ତାକୁ ନେଇକି ପଚାରିଛି। ଯାହା ଜଣାପଡୁଛି ଯେ ତାଙ୍କର ବୟଫ୍ରେଣ୍ଡ ଆଉ ଜଣେ ଯୁବତୀଙ୍କ ସହିତ କଥା ହଉଥିବା ଏବଂ ସମ୍ପର୍କ ରଖିଥିବା ନେଇ ସେ ସୂଚନା ପାଇଥିଲେ। ତାହାକୁ ନେଇକି ସେ ବ୍ୟତିବ୍ୟସ୍ତ ହୋଇପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ଫୋନରେ ତାଙ୍କ ସହିତ ଝଗଡା କରିଥିଲେ। ତାହାକୁ ନେଇକି ଏଭଳି ଉଗ୍ର ରୂପ ନେଇଥିବା ଘଟଣା କଥା ପଦାକୁ ଆସିଛି। ତେବେ ସେଠାରେ ବର୍ତ୍ତମାନ ଲକ୍ଷ୍ମୀସାଗର ପୋଲିସ ପହଞ୍ଚିଛି, ବିଭିନ୍ନ ଜିନିଷକୁ ଯାଞ୍ଚ କରୁଛି। ଆଉ କେତେ ଦିନ ପରେ ବାହାଘର ହୋଇଥାନ୍ତା, ଦୁଇ ଘରର ସମ୍ମତି ଥିଲା କି ନାହିଁ ଏବଂ ଉଭୟ ଉଭୟକୁ ଚାହୁଁଥିଲେ କି ନାହିଁ, ଯଦି ତୃତୀୟ ପକ୍ଷ କଥା ଆସୁଛି ବା ଆଉ ଜଣେ ଝିଅ କଥା ଆସୁଛି, ତେବେ ସେ ଯୁବତୀ ଜଣକ କିଏ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସେଠାରେ ଏବେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି ଯେ କିଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ପ୍ରକୃତରେ ସେ ଘର ଭିତରେ ଏକୁଟିଆ ଥିଲେ ନା ଆଉ କେହି ଥିଲେ, ସେଠାର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଭାବେ କହିପାରିବା ଯେ ଘଟଣାକ୍ରମ କଣ ହୋଇଛି କଣ ନାହିଁ ବୋଲି। ଶକ୍ତି।
ସ୍ଥିତିରୁ କ'ଣ ଅନୁମାନ କରାଯାଉଛି? ପୋଲିସ କ'ଣ ଅନୁମାନ କରୁଛି ମାନସ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପହଞ୍ଚିଛି ଖବର ପାଇ। ଗତକାଲି ରାତିରେ ଯେହେତୁ ଘଟଣା ଘଟିଛି, ଯାହା ଯାହା ପ୍ରାଇମେରୀ ଇନଭେଷ୍ଟିଗେସନ ରହିଛି, ପ୍ରାଥମିକ ତଦନ୍ତ ରହିଛି, ତାହାକୁ ଦେଖାଯାଉଛି। ପରିବାର ସଦସ୍ୟଙ୍କ ସହିତ ପୋଲିସ ଆଲୋଚନା କରିଛି। ପରିବାର ସଦସ୍ୟ ମଧ୍ୟ ଏ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି, କାରଣ ଗୋଟେ ଘରୋଇ ସଂସ୍ଥାରେ, ଗୋଟେ ଗ୍ରାଫିକ ଡିଜାଇନିଂ ସଂସ୍ଥାରେ କାମ କରୁଥିଲେ ସ୍ନେହଲତା। 26 ବର୍ଷର ଯୁବତୀ, ହଠାତ୍ କଣ ହେଲା? ବେଶ ସସ୍କୁସ ମିଜାଜର ଝିଅ ଥିଲେ। ଆଉ କିଛି ଦିନ ପରେ ବାହାଘର ହୋଇଥାନ୍ତା। ଦୁଇ ପରିବାର ରାଜି ଥିବା କଥା ପରିବାର ଲୋକେ କହିଛନ୍ତି ଏବଂ ନୟାଗଡ଼ରୁ ତାଙ୍କର ବାପା ମା ଆଉ କିଛି ସମୟ ପରେ ଆସିକି ଥାନାରେ ପହଞ୍ଚୁଛନ୍ତି। ଆବଶ୍ୟକ ସ୍ଥଳେ ତାଙ୍କୁ ଘଟଣାସ୍ଥଳକୁ ନିଆଯାଇପାରେ। ସେପଟେ ପୋଲିସ ମଧ୍ୟ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଉଛି। ତେବେ କଣ ହେଲା, ଏମିତି ହଠାତ୍ କଣ ହେଲା? ମାସକ ପରେ ବାହାଘର ହୋଇଥାନ୍ତା, ପୁଅ ସହିତ ମନୋମାଳିନ୍ୟର କାରଣ କଣ ପ୍ରକୃତରେ? ଆଉ
ପ୍ରକୃତ କାରଣ କଣ, କଣ ପାଇଁ ଏମିତି ହେଲା ଯୁବତୀଙ୍କ ମୃତଦେହ ଏବଂ କ'ଣ ଘଟଣା, ତା ପଛର କାରଣ କ'ଣ, ଏସବୁ ଖୋଜିବ ପୋଲିସ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ରାଜଧାନୀରୁ ମିଳିଲା ଯୁବତୀଙ୍କ ମୃତଦେହ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ବର ଅଞ୍ଚଳରୁ ଝୁଲନ୍ତା ମୃତଦେହ ମିଳିଛି ଯୁବତୀଙ୍କର।